ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ କ୍ଲାସ୍ 8 ଆଲଜେବ୍ରାର ଯେଉଁ ବ୍ୟବସାୟିକ ଗଣିତ ପଢ଼ୁଥିଲେ ତାର ଗୋଟେ ନୂଆ ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ଏକ୍ସରସାଇଜ୍ 8 ଯାଏଁ ମୁଁ ତୁମକୁ ପୂର୍ବ କ୍ଲାସ୍ରେ କମ୍ପ୍ଲିଟ୍ କରିଦେଇଛି। ଯଦି ତୁମେ ସେଗୁଡ଼ା ଦେଖିନ ତାହେଲେ ପ୍ଲେଲିଷ୍ଟ ଭିତରକୁ ଯାଇକି ଦେଖିପାରିବ। ଏଇ କ୍ଲାସ୍ରେ ମୁଁ ଷ୍ଟାର୍ଟ କରିବି ଏକ୍ସରସାଇଜ୍ 8B। ଆଉ ଏକ୍ସରସାଇଜ୍ରେ କ'ଣ ଅଛି ନା ସରଳ ସୁଧ କଷା। ସୁଧ ମାନେ କ'ଣ? ମୁଁ ଭାବୁଛି ତୁମେ କ୍ଲାସ୍ 7ରେ ଟିକେ ନାକୁ ପଢ଼ିଥିବ, ଟିକେ ଟିକେ ଆଇଡ଼ିଆ ଥିବ। ଧରିନିଅ ତୁମେ ବ୍ୟାଙ୍କରେ କିଛି ପଇସା ରଖୁଛ, ଆଉ ବ୍ୟାଙ୍କ କ'ଣ କରୁଛି ନା ତୁମକୁ ସୁଧ ଦେଉଛି। ତାର ଓଲଟାଟା ବି ଦେଖିପାରିବା। ଧରିନିଅ ତୁମେ ବ୍ୟାଙ୍କଠୁ କିଛି ପଇସା ଆଣୁଛ, ଲୋନ୍ କରିକି ପଇସା ଆଣୁଛ, ତାହେଲେ ତୁମେ ବ୍ୟାଙ୍କକୁ ଫେରାଇଲା ବେଳକୁ ଯେତିକି ଆଣିଥିଲ ତାଠୁ ଟିକେ ବଢ଼େଇକି ଫେରାଇବ। ଧରିନିଅ ତୁମେ ବ୍ୟାଙ୍କରୁ 10,000 ଆଣିଛ, ତାହେଲେ ଫେରାଇଲା ବେଳକୁ 10,000 ଫେରାଇବନି, ଫେରାଇଲା ବେଳକୁ 11,000 ଫେରାଇବ। ଏଇ ଟାଇପ୍ର କିଛି, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେମିତି ନାହିଁ କି 10,000 ଆଣିଛ ମାନେ 11,000 ହିଁ ଫେରାଇବାକୁ ପଡ଼ିବ। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେଉଥିଲି କି ଯେତିକି ଆଣିଥିବ ତାଠୁ ଟିକେ ବଢ଼େଇକି ଫେରାଇବାକୁ ପଡ଼ିବ। ଆଉ ଯେତିକି ଟଙ୍କା ଆମେ ବଢ଼େଇକି ଫେରାଉ ସେଇଟାକୁ କୁହାଯାଏ ସୁଧ। ଦେଖ, ସେମିତି ତ ମନ ଇଚ୍ଛା କହିହେବନି ନା। ତୁମେ ଧର 10,000 ଲୋନ୍ ଆଣୁଛ, ତ ବ୍ୟାଙ୍କକୁ ଯାଇ ପଚାରିବ କି ଆଜ୍ଞା ସାର୍ କେତେ ଟଙ୍କା ବଢ଼େଇକି ଦେବି? ସେଥିରୁ ସେ ଯିଏ ବ୍ୟାଙ୍କରେ ଯିଏ ବସିଥିବ ସେ ଖାତାପତ୍ର କ'ଣ ଚେକ୍ କରିବ, କହିବ 1000 ଟଙ୍କା ବଢ଼େଇକି ଦିଅ। ସେମିତି ହେବ କି ନାଇଁ? ତାର କିଛି ମାନେ କାଲକୁଲେସନ୍ ଅଛି, ତାର ମ୍ୟାଥମେଟିକ୍ସ ଅଛି, ସେଇ ମ୍ୟାଥମେଟିକ୍ସ ହିସାବରେ ହିଁ ତୁମେ ବଢ଼େଇକି ଦେବ। ନହେଲେ ତ ବହୁତ ଲୋକ ତୁମକୁ ଠକିକି ନେଇଯିବେ, ତୁମେ କିଛି ଜାଣିପାରିବନି। ଠିକ୍ ଅଛି, ତ ସେଥିପାଇଁ ଏଇ ଚାପ୍ଟର ପୁରା ଭଲରେ ବୁଝ, ନହେଲେ କ'ଣ ହେବ, ଲୋକ ଠକିକି ନେଇଯିବେ। ତୁମ କାହାଠୁ ପଇସା ଆଣିଥିବ, ସେ ନେଲା ବେଳକୁ ତୁମଠୁ ଠକିକି ବେଶୀ ପଇସା ନେଇଯିବ, ଜାଣିପାରିବନି। ଏଇଟା ବୁଝିଥିଲେ କ'ଣ ନା ତୁମେ ଜାଣିଥିବ କି କେଉଁ ଫର୍ମୁଲା ପକାଇବାର ଅଛି, ତ ତୁମେ ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରିଦେବ। ତୁମେ କହିବ କି ଆରେ ମୁଁ ଏତିକି ଟଙ୍କା ନେଇଥିଲି, ତ ମୋର ଏତିକି ଟଙ୍କା ସୁଧ ହେଉଛି, ତ ମୁଁ ଏତିକି ହିଁ ଏକ୍ସଟ୍ରା ଦେବି। ଯଦି ଅଧିକ ମାଗିଲା ତୁମଠୁ, ତୁମେ କହିବ ଆରେ ଠକ। ଠିକ୍ ଅଛି, ତ ସେଥିପାଇଁ ଏଇ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନ ଦେଇକି ବୁଝ ଟିକେ। ଫାଷ୍ଟ ଆମେ କ'ଣ କରିବା ନା କିଛି ପଦ, ନୂଆ ପଦ ଆମେ ଶିଖିବା। ସୁଧ ମାନେ କ'ଣ? ଏବେ କହିଲି କି ଯେତିକି ଟଙ୍କା ତୁମେ ଏକ୍ସଟ୍ରା ଫେରାଇବ ସେଇଟା ହେଉଛି ସୁଧ। ଧର 10,000 ଟଙ୍କା ଆଣିଛ ଆଉ 11,000 ଫେରଉଛ, ତ 1000 ଟଙ୍କା ଏକ୍ସଟ୍ରା ଫେରାଇଲ, ସେଇ 1000 ଟଙ୍କା ହେଲା ସୁଧ। ତାପରେ ଆସିଲା ମୂଳଧନ। ମୂଳଧନ ମାନେ କ'ଣ ନା ଯେତିକି ଟଙ୍କା ଆଣିଛ। ତାହେଲେ ମୋ ଏକ୍ଜାମ୍ପଲ୍ରେ ମୂଳଧନ କେତେ ହେବ? 10,000 ଟଙ୍କା। 10,000 ଆଣିଥିଲ ନା, ତ ସେଇ 10,000ଟା ହେଉଛି ମୂଳଧନ। ତାପରେ ଆସିଲା ସମୟ। ସମୟ ମାନେ କ'ଣ ନା ତୁମେ କେତେ ଟାଇମ୍ ଯାଏଁ ସେ ଟଙ୍କାଟାକୁ ନିଜ ପାଖରେ ରଖିଛ। ଧର ବର୍ଷେ ପାଇଁ ରଖିଲ ତ ସମୟ ହେଲା 1, 5 ବର୍ଷ ପାଇଁ ରଖିଲ ସମୟ ହେଲା 5, ଏମିତିଆ। ତାପରେ ଆସିଲା ହାର। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରତି ଜାଗାରେ ହାର ଅଲଗା ଅଲଗା ଥାଏ। ଧର ତୁମେ ବ୍ୟାଙ୍କଠୁ ଲୋନ୍ ଆଣୁଛ, ତ ତାର ହାର କିଛି 6%, 7%, 10% ଏମିତି ରହିବ। ଗାଁ ଗହଳିରେ ଶୁଣିଥିବ ସବୁ ମହାଜନଠୁ, ଯେଉଁ ଚାଷୀମାନେ ସବୁ ଯାଇକି ମହାଜନଠୁ ଧାର ଆଣନ୍ତି, ତ ମହାଜନ ସେଠି ବେଶୀ ନେଇଯାଏ, ମାନେ ବେଶୀ ହାର ପକାଇ ଦିଏ, ତ ସେଠି ସୁଧ ବି ବେଶୀ ଦେବାକୁ ପଡ଼େ। ଏମିତି କିଛି ହୁଏ। ହାର ବିଷୟରେ ଏକ୍ଜାକ୍ଟଲି ତୁମେ ବୁଝିବ ଆଉ ଟିକେ ପରେ। ଓକେ, ଏବେ ଖାଲି ଜାଣ କି ଏଇ ଚାରିଟା ଜିନିଷ ଅଛି: ସୁଧ, ମୂଳଧନ, ସମୟ, ହାର। ଆଉ ୟାକୁ ଇଂଲିଶରେ ତାର ସିମ୍ବଲ କ'ଣ ସେଇଟା ବି ମୁଁ ଲେଖିଦେଇଛି। ସୁଧର ଆଇ, ମୂଳଧନ ପି, ସମୟ ଟି, ଆଉ ହାରର ହେଲା ଆର୍। ଓକେ, ଏବେ ଆସିବା ଫର୍ମୁଲାକୁ। ଦେଖ, ଫର୍ମୁଲା ତୁମକୁ ଆକ୍ଚୁଆଲି ତ ଦେଖ ଚାରିଟା ମୁଁ ଲେଖିଛି, କିନ୍ତୁ ଆକ୍ଚୁଆଲି ମନେ ରଖିବାକୁ ପଡ଼ିବ ଏଇ ଗୋଟିଏ। ଏଇ ଗୋଟିଏ ମନେ ରଖିଦେଲେ ଯଦି ତୁମେ ଇକ୍ୱେସନ୍ ଦିମାଗ ଟିକେ ଲଗେଇବ, ଏଇ ଗୋଟିଏରୁ ତୁମେ ବାକି ସବୁ ବାହାର କରିଦେବ। ସେ ଗୋଟିଏ ଫର୍ମୁଲା ହେଲା ସୁଧର, ଆଉ ଫର୍ମୁଲାଟା ହେଉଛି I equal to PTR by 100। ଏଇଥିରୁ ତୁମେ ଟିକେ ଇକ୍ୱେସନ୍ ୟୁଜ୍ କରିକି ପି କାଢ଼ିବାକୁ ଚେଷ୍ଟା କରୁନ। ପିଟା କେମିତି ବାହାରିବ? 100ଟା ଏଠି ହରରେ ଅଛି, ଲବକୁ ନେଇ ଆସିଲେ ହେଇଯିବ I into 100, ଆଉ TRକୁ ସେପଟକୁ ନେଇଗଲେ ହରକୁ ପଳେଇବ TR। ତ ପି ହେଇଗଲା I into 100, ହରରେ ରହିଗଲା TR। ଆଉ ଯଦି ପି ଏତିକି ହେଲା, ଠିକ୍ ସେମିତି ଟି ବାହାର କରିବ, ଆର୍ ବି ବାହାର କରିପାରିବ। ନହେଲେ ମୁଁ ତୁମକୁ ପୁରା ଗୋଟେ ସର୍ଟକଟ୍ କହୁଛି। ଦେଖ, ଆଇ ମନେ ରଖିଦିଅ ଆଉ କେବଳ ପିଟା ମନେ ରଖିଦିଅ। ପିଟା କେମିତି ମନେ ରଖିବ? ଏମିତି ଆଇ ଆଉ 100 ଉପରେ ରହିବେ, ବାକି ଦୁଇଟାକ ତଳେ ରହିବ। ଠିକ୍ ସେମିତି ଟି ବି ମନେ ରଖ, ଉପରେ ରହିବ ଆଇ 100, ତଳେ ବାକି ଦୁଇଟା। ଆର୍ ବି ସେମିତି ଉପରେ ରହିଲା ଆଇ 100, ତଳେ ରହିଲା ବାକି ଦୁଇଟା। ହେଇଗଲା, ଏଇଠି ଆରାମସେ ଫର୍ମୁଲା ମନେ ରହିଗଲା। ଓକେ, କିନ୍ତୁ ଉପରେ ସବୁବେଳେ ଆଇ 100 ରହିବ। କିନ୍ତୁ ଆଇର ଏଇ ଯେଉଁ ଫର୍ମୁଲାଟା ଏଇଟା ବେଶୀ ୟୁଜ୍ ହେବ, ଏଇଟା ତୁମକୁ ପୁରା ଭଲସେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ଲାଷ୍ଟକୁ ଆସିଲା ଗୋଟେ କ'ଣ? ସମୂଳ ସୁଧ। ସମୂଳ ସୁଧ ମାନେ କ'ଣ? ମାନେ ଏଇଟା ଯାହା ଟିକେ ମାନେ ସାହିତ୍ୟକୁ ଚାଲ, ତୁମେ ସାହିତ୍ୟରେ ଟିକେ ଚିନ୍ତା କର କି ୟା ଅର୍ଥ କ'ଣ। ମୂଳ ସୁଧ ଏ ଦୁଇଟା ମିଶିଲେ ହେଇଯିବ ସମୂଳ ସୁଧ। ମୂଳ କେଉଁଟା? ଯେତିକି ଟଙ୍କା ତୁମେ ଆଣିଥିଲ 10,000 ଟଙ୍କା, ସେଇଟା ହେଲା ମୂଳ। ସୁଧ କେଉଁଟା ନା ଯେତିକି ଏକ୍ସଟ୍ରା ଦେବ, 1000 ଟଙ୍କା ଏକ୍ସଟ୍ରା ଦେବ, ସେଇଟା ହେଲା ସୁଧ। ଏଇ ଦୁଇଟାକୁ ମିଶେଇ ଦେଲେ ମାନେ ଟୋଟାଲ୍ ଯେଉଁ 11,000 ଟଙ୍କା ଫେରଉଛ ସେଇଟାକୁ କହନ୍ତି ସମୂଳ ସୁଧ। ଠିକ୍ ଅଛି, ମାନେ ଯେଉଁଟା ଆଣିଲ ସେଇଟା ଥିଲା ମୂଳ, ସେଥିରେ ମିଶେଇବ ସୁଧକୁ, ଏକ୍ସଟ୍ରା ପଇସା ଯେଉଁଟା ସେଥିରେ ତାକୁ ମିଶେଇ ଦେବ, ମିଶିଗଲେ ହେଇଗଲା ଆମର ସମୂଳ ସୁଧ। ମାନେ ତୁମେ ତାହେଲେ କ'ଣ ଫେରେଇବ, କେଉଁ ଆମାଉଣ୍ଟଟା ଫେରେଇବ?
ସମୂଳ ସୁଧଟାକୁ ହିଁ ଫେରାଇବ। ଆଣିଲା ବେଳକୁ ମୂଳ ଥିବ, କିନ୍ତୁ ଫେରାଇଲା ବେଳକୁ ସେଇଟା ହେଇଥିବ ସମୂଳ ସୁଧ। ତାକୁ ସୁଧ ମିଶେଇକି ତାକୁ ସମୂଳ ସୁଧ ବନେଇକି ଫେରାଇବ। ଠିକ୍ ଅଛି। ତାହେଲେ ସେଇଟା କେମିତି ପାଇବା ନା ମୂଳଧନ ପ୍ଲସ୍ ସୁଧ। ମୂଳ ହେଲା ପି, ସୁଧ ହେଲା I, P plus I. ଠିକ୍ ଅଛି। ତ ଏତିକି ଫର୍ମୁଲା ହିଁ ମନେ ରଖିବାର ଅଛି। ଏବେ ଆର୍ କ'ଣ, ଆର୍ ବିଷୟରେ ଟିକେ କହିଦେଉଛି, ବା ହାର ଯେଉଁଟାକୁ କହୁଛେ। ଦେଖ, ଏଇଟା ଗୋଟେ ମାନେ ଯାହାଠୁ ତୁମେ ଲୋନ୍ ଆଣିବ ବା ଯାହାକୁ ବି ଦେବ, ସେଠି ଗୋଟେ ଫିକ୍ସ କରାଯାଏ କି ଧର ତୁ 100 ଟଙ୍କା ନେଉଛୁ ଆଉ ମୋତେ ବର୍ଷେ ପରେ ଫେରେଇବୁ, ତାହେଲେ ମୋତେ 5 ଟଙ୍କା ଏକ୍ସଟ୍ରା ଫେରେଇବୁ। କ'ଣ କହିଲି? 100 ଟଙ୍କା ଧର ଲୋନ୍ ଆମେ ଆଣୁଛେ, ବର୍ଷେ ପରେ ଫେରେଇଲେ ଏକ ବର୍ଷ ପରେ 5 ଟଙ୍କା ଏକ୍ସଟ୍ରା ଫେରେଇବା ମାନେ ସୁଧ ହେଇଯିବ 5 ଟଙ୍କା। ଏହା ହିଁ ମୁଁ କହିଲି, ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ଦେଖ। ତାହେଲେ ଏଠି ହାର ହେବ 5%। ବୁଝିପାରିଲ କ'ଣ କହିଲି? ମାନେ 100 ଟଙ୍କାରେ ଯେତିକି ଟଙ୍କା ସୁଧ ମିଳିବ ସେଇଟାକୁ ହିଁ ଆମେ କହିବା ହାର। ବା ତୁମେ ଏମିତି ବି କହିପାରିବ, ଏକ ଟଙ୍କାରେ ଯେତିକି ପଇସା ହାର ମିଳିବ, ଯେତିକି ପଇସା ସୁଧ ମିଳିବ ସେଇଟାକୁ ବି ହାର କହିବା। ମାନେ 100ରୁ କାଲକୁଲେଟ୍ କରିବାର ଅଛି, ଆଉ ଯେମିତି ଆମେ ପରସେଣ୍ଟେଜ୍ କାଲକୁଲେଟ୍ କରୁଥିଲେ ପୂର୍ବ ଏଇଟା ଚାପ୍ଟରରେ, ଏଇଟା ହେଲା ସେଇଆ। 5% ହାର କହି ମାନେ କ'ଣ ବୁଝିବ ନା 100 ଟଙ୍କାରେ 5 ଟଙ୍କା ହେବ ସୁଧ, ବା ଗୋଟେ ଟଙ୍କାରେ 5 ପଇସା ହାର, ଏମିତି। ଠିକ୍ ଅଛି। କିନ୍ତୁ ଏତେ ଭିତରକୁ ତୁମକୁ ମାନେ କେବଳ ସର୍ଟ କୋଶ୍ଚିନ୍ ହିଁ ଆପ୍ଲିକେସନ୍ ଅଛି। ସର୍ଟ କୋଶ୍ଚିନ୍ ଯଦି କରିବାକୁ ଚାହୁଁଛ ତାହେଲେ ଏତେ ଭିତରକୁ ଯିବାର ଅଛି, ନହେଲେ ତୁମେ ଏତିକି ମନେ ରଖ କି ହାର ହେଲା ମାନେ ଗୋଟେ ପରସେଣ୍ଟେଜ୍। ଆଉ ଗୋଟେ କଥା ହେଲା, ଯେଉଁ ସମୟ ପକାଇବ ସେଇଟା ସବୁବେଳେ ବର୍ଷରେ ପକାଇବ। ଧର କୋଶ୍ଚିନ୍ରେ ତୁମକୁ ଦେଇଛି 6 ମାସ, ତ ଆଉ ସେଇଟା 6 ପକାଇଦେଲେ ଭୁଲ ହେଇଯିବ, ସେଇଟାକୁ ବର୍ଷକୁ କନଭର୍ଟ କରି ପକାଇବାକୁ ପଡ଼ିବ। ଠିକ୍ ସେମିତି ହାର ଯେଉଁ ପକାଇବ ସେଇଟା ବି ବାର୍ଷିକ ହାର ପକାଇବ, ବୁଝିପାରୁଛ? ଯଦି ମାସ ପକାଇଲ ତାହେଲେ ହାର ବି ମାସିକ ହାର ପକାଇବାକୁ ପଡ଼ିବ। ଏମିତି ଏଇଟା ଯାହା ପକାଇବ ଏଇଟା ବି ସେୟା ପକାଇବ। ଏଇଟା ଯଦି ବର୍ଷର ସମୟ ପକାଉଛ ତାହେଲେ ଏଇଟା ବାର୍ଷିକ ହାର। ଏଇଟା ଯଦି ପକାଉଛ ମାସରେ, ମାନେ କୋଶ୍ଚିନ୍ 6 ମାସ ଦେଇଛ ଆଉ ତୁମେ ଟି ଜାଗାରେ 6 ପକାଇଦେଲ, ତାହେଲେ ଏଇଟା ବି ମାସିକ ହାର ପକାଇବାକୁ ପଡ଼ିବ। ଠିକ୍ ଅଛି। ତ ଏମିତି କିଛି ଆମର ଥିଲା ବେସିକ୍ ଜିନିଷ। ଆଉ ଆମେ ଏବେ ଷ୍ଟାର୍ଟ କରିବା ଆମର ଏକ୍ସରସାଇଜ୍ 8B। ଏକ୍ସରସାଇଜ୍ର କିଛି କୋଶ୍ଚିନ୍ କଲେ ତୁମେ ଜାଣିଯିବ କି କେମିତି କେମିତି ଆମକୁ ସବୁ କୋଶ୍ଚିନ୍ କରିବାର ଅଛି। ହେଲେ ଷ୍ଟାର୍ଟ କରିବା ଆମେ 2 ନମ୍ବରରୁ, କାହିଁକିନା 1 ନମ୍ବର ସର୍ଟ କୋଶ୍ଚିନ୍ ଅଛି, ସେଇଟା ମୁଁ କରାଉନି, ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ରୁ ଷ୍ଟାର୍ଟ କରୁଛି। ବହୁତ ଇଜି କୋଶ୍ଚିନ୍ ଅଛି। ମୁଁ ଟିକେ ଏକ୍ଜାମ୍ପଲ୍ ଦେଖିଦିଏ, ଏକ୍ଜାମ୍ପଲ୍ ଭିତରେ କାଳେ ଆଉ କିଛି କୋଶ୍ଚିନ୍ ଭଲ ଥିବ। କିନ୍ତୁ ଭାବୁଛି ମୁଁ ଏବେ ଏକ୍ସରସାଇଜ୍ରୁ ଷ୍ଟାର୍ଟ କରିବା। ଓକେ, ସହଜ କୋଶ୍ଚିନ୍ ଅଛି 2 ନମ୍ବରଟା, 3 ନମ୍ବରଟା ମୁଁ ସେଇଟା ଆଗ କରିଦେଉଛି। ସହଜରୁ ଷ୍ଟାର୍ଟ କଲେ ଭଲ ନା। ଏକ୍ସରସାଇଜ୍ ଦେଖିବି, ଯଦି ଦେଖିବି କି କିଛି ଏକ୍ସଟ୍ରା ଦେଇଛି ଏକ୍ସରସାଇଜ୍ରେ, ତ ସେଇଟା ମୁଁ ପରେ ନେକ୍ସଟ କ୍ଲାସ୍ରେ କରେଇଦେବି। ଏବେ ଆମେ ଯିବା 2 ନମ୍ବରକୁ। 2 ନମ୍ବର କ'ଣ କହିଛି ନା, ଗୋଟେ ଲୋକ ସଦାନନ୍ଦ ପୋଷ୍ଟ ଅଫିସରୁ ସିଏ କ'ଣ କରିଛି, ହଁ, ଯିଏ ସଞ୍ଚୟ କରିଛି। ଦୁଇଟା କେସ୍ରେ ସୁଧ ମିଳିବ କହିଲି। ଧର ତୁମେ ବ୍ୟାଙ୍କରୁ ଲୋନ୍ ଆଣୁଛ, ତାହେଲେ ଫେରେଇଲା ବେଳକୁ ତୁମେ ବଢ଼େଇକି ଦେବ, ଠିକ୍ ଅଛି। କିନ୍ତୁ ଧର ବ୍ୟାଙ୍କରେ ତୁମେ ପଇସା ରଖୁଛ, ମୋ ପାଖରେ 10,000 ଟଙ୍କା ଅଛି, ମୁଁ 10,000 ଟଙ୍କା ବ୍ୟାଙ୍କରେ ସେଭ୍ କରିଦେଲି 5 ବର୍ଷ ପାଇଁ, ତ ମୁଁ ଯେତେବେଳେ ପଇସା ଉଠେଇବି ସିଏ ଆଉ 10,000 ନଥିବ, ସେ 11,000 ହେଇଯାଇଥିବ, ସେଠି ବ୍ୟାଙ୍କ ମୋତେ ସୁଧ ଦେବ। ଓକେ, ତ ଦୁଇଟା ଜିନିଷ ଜାଣ। ଏଠି କ'ଣ ହେଇଛି ନା, ଇଏ ପୋଷ୍ଟ ଅଫିସରେ ରଖିଛି, ବ୍ୟାଙ୍କରେ ଯେମିତି ପଇସା ରଖାଯାଏ ପୋଷ୍ଟ ଅଫିସରେ ବି ସେମିତି ପଇସା ରଖାଯାଏ। ତ ପୋଷ୍ଟ ଅଫିସରେ ଯେଉଁ ପଇସା ରଖିଛି ଫେରେଇଲା ବେଳକୁ ସେ ଅଧିକ ପଇସା ପାଇଛି, ତ ସେଇଟା ଆମେ କାଲକୁଲେଟ୍ କରିବା କି କେତେ ଅଧିକ ପାଇବ, ସେଇ କାଲକୁଲେସନ୍ଟା ଜଣାଥିବା ଦରକାର। ଏବେ ସେ ଯେଉଁ ସଦାନନ୍ଦ ଲୋକଟା ଯିଏ ରଖିଛି ପୋଷ୍ଟ ଅଫିସରେ ପଇସା, ଧରିନିଅ ସିଏ ମାନେ କ୍ଲାସ୍ 8 ପଢ଼ିନଥାନ୍ତା, ଏଇ ଚାପ୍ଟର ସେ ପଢ଼ିନଥାନ୍ତା, ତ ସିଏ ଯେତେବେଳେ ପଇସା ଉଠାଇବାକୁ ଯାଇଥାନ୍ତା ତାକୁ ତ ଜଣା ନାହିଁ କେତେ ସୁଧ ମିଳିବ କ'ଣ, ତ ସେଇ ଯେଉଁ ପୋଷ୍ଟ ଅଫିସ୍ ବାଲା ତାକୁ ଠକି ଦେଇଥାନ୍ତା, ସେ କହିଥାନ୍ତା କି ତୁମର କମ୍ ସୁଧ ହେଇଛି। ଠିକ୍ ଅଛି, ସେଥିପାଇଁ ତୁମ ସାଙ୍ଗରେ ଯେମିତି ଏମିତି ନ ହଉ, ତୁମେ ଭଲସେ ପଢ଼ ଏଇ ଚାପ୍ଟର। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା, ପ୍ରଥମେ ଯାହା ଯାହା ଦେଇଛି ସେଇଟା ଲେଖିବା। ସିଏ 8% ବାର୍ଷିକ ସୁଧରେ ରଖିଛି, ତାହେଲେ ଆର୍ ହେଲା 8%, 8% ବାର୍ଷିକ ହାରରେ। ଠିକ୍ ଅଛି, କ୍ୱେଶ୍ଚନ୍ ଲେଖା ହେଇଛି ଦେଖ, 8% ବାର୍ଷିକ ସୁଧରେ। ଆଚ୍ଛା, ବାର୍ଷିକ ସୁଧ ଯେଉଁ ଲେଖିଲା 8%, ପରସେଣ୍ଟେଜ୍ ମାନେ କ'ଣ? ପରସେଣ୍ଟେଜ୍ ମାନେ ତ ସେ 100ରୁ ନା, ତ ମିନିଂ ଏକା ହିଁ ରହୁଛି। ଏଠି ତୁମେ ଭାବିବନି କି ସୁଧଟା 8 ବୋଲି, ଏ ଯେଉଁ 8% ଦେଲା ଏଇଟା ସୁଧ ନୁହେଁ, ଏଇଟା ହାର। ପରସେଣ୍ଟେଜ୍ ଦେଇଛି ମାନେ ସେଇଟା 100ରୁ ହିସାବ ହେବ, ପରସେଣ୍ଟେଜ୍ର ମିନିଂ ହିଁ ସେଇଆ। ଆଉ 100ରୁ ଯେଉଁଟା ହିସାବ କରାହୁଏ ସେଇଟାକୁ ମୁଁ ଏବେ କହିଲି ହାର କୁହାଯାଏ। ଠିକ୍ ଅଛି, ତ ଏଠି 8% ହେଲା ହାର ବା ଆର୍। ଓକେ, ଆଉ କ'ଣ ଦେଇଛି? 6 ବର୍ଷ ପାଇଁ ରଖିଲା, 6 ବର୍ଷ ପାଇଁ ରଖିଲା ମାନେ ଟି ହେଲା 6, 6 ବର୍ଷ କେତେ ଟଙ୍କା ରଖିଲା? 8,000 ଟଙ୍କା ରଖିଲା। ତ ସେଇଟା ହେଉଛି ଏଠି ମୂଳଧନ, 8,000 ଟଙ୍କା, ଯେତିକି ଟଙ୍କା ରଖିଲେ ସେଇଟା ହେଉଛି ମୂଳଧନ। ଏବେ ଆମେ ବାହାର କରିବା କି ସେ ଫେରି ପାଇଲା ବେଳକୁ କେତେ ଟଙ୍କା ସୁଧ ପାଇବ। କେମିତି ବାହାର କରିବା? ଡାଇରେକ୍ଟ ଫର୍ମୁଲା ପକାଅ, I equal to PTR by 100। ତାହେଲେ ପି ଜାଗାରେ ପକାଇବା 8,000, ଟି ଜାଗାରେ ପକାଇବା 6, ଆର୍ ଜାଗାରେ ପକାଇବା 8 ବିଭକ୍ତ 100। ବହୁତ ଇଜି, ଗୋଟେ ଶୂନ ଗୋଟେ ଶୂନ କଟିଲା। ତାହେଲେ ଏଇଟା କେତେ ହେବ ମୁଁ ଗୁଣିବିନି, ମନକୁ ଗୁଣିଦିଅ। ଠିକ୍ ଅଛି, ମୁଁ ଜାଣିଛି ମନକୁ ଗୁଣିବ, ତୁମେ କାଲକୁଲେଟର୍ ମାରିବ, ହଉ ଯେମିତି କରୁଛ କର, ଏଇଟା କିନ୍ତୁ ମନକୁ କରିକି ମୋତେ ଆନ୍ସର୍ କହିବ କେତେ ଟଙ୍କା ହେଲା। କିନ୍ତୁ କେବଳ ଏତିକିରେ ଛାଡ଼ିବନି, ଏଇଟା ଆମକୁ ଆଇ ମିଳିଲା ମାନେ ସୁଧ ମିଳିଲା ଏତିକି, ମାନେ ଏତିକି ଏକ୍ସଟ୍ରା ପାଇବ ସେ, ଖାଲି ଏତିକି ପାଇବନି। ଧର ତୁମେ 10,000 ଟଙ୍କା ରଖୁଛ ଆଉ ତୁମର ସୁଧ 1000 ଟଙ୍କା ହେଲା, ତାହେଲେ ଖାଲି 1000 ଟଙ୍କା ମିଳିବ କି ତୁମକୁ, ବାକି 10,000 ବୁଡ଼ିଗଲା? ନାଇଁ, ସେମିତି ନାହିଁ। ପରେ ପୁଣି ସମୂଳ ସୁଧ କାଢ଼ିବ ନା, ତାପରେ ମିଶାଇବ ତାକୁ ନେଇକି। ରଖିଥିଲା 8,000 ଟଙ୍କା, ଏବେ ଏକ୍ସଟ୍ରା ଏତିକି ପାଇବ, ତ ୟାକୁ ଏଥିରେ ମିଶାଇବ, ଯେତିକି ହେଲା ଟୋଟାଲ୍ ସେତିକି ଟଙ୍କା ସେ ଫାଇନାଲି ଫେରିକି ପାଇବ। ଠିକ୍ ଅଛି, ସେ ସୁଧ ପଚାରିଛି ନା ସମୂଳ ସୁଧ ପଚାରିଛି? ହଁ, ପଚାରିଛି କେତେ ଫେରିକି ପାଇବ ଲାଷ୍ଟକୁ ଟୋଟାଲ୍, ତ ଦୁଇଟା ଗୋଟେ ମିଶାଇବାକୁ ପଡ଼ିବ। ଯଦି ପଚାରିଥାନ୍ତା କେତେ ସୁଧ ପାଇବ, ତାହେଲେ ଆମ ଆନ୍ସର୍ ଏଇଠି ଏଣ୍ଡ ହେଇଯାଇଥାନ୍ତା। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ଲଗଭଗ ସେମିତି ହିଁ ଅଛି, ବହୁତ ଇଜି। ମୁଁ ଏଇଟାକୁ ଲିଭଉନି, ମୁଁ ଏଇଠି କରିଦେବି, ଏଇଟା ଏମିତି ଲିଭେଇଦେବା। ହଁ, କି ବୁଦ୍ଧି ହେଇଗଲାଣି ମୋର, ବାহ ବଢ଼ିଆ। ଆଚ୍ଛା, ତାହେଲେ କ'ଣ କ'ଣ ଦେଇଛି ଖୋଜ କ୍ୱେଶ୍ଚିନ୍ରେ? 7.5% ହାର, ତାହେଲେ ଆର୍ ହେଇଗଲା 7.5%। ଠିକ୍ ଅଛି, ଆଉ କ'ଣ ଦେଲା? 6,000 ଟଙ୍କା ରଖିଲା, 6,000 ଟଙ୍କା ରଖିଲା ମାନେ ପି ହେଲା 6,000 ଟଙ୍କା। କେତେ ବର୍ଷ ପାଇଁ ନା 6 ବର୍ଷ ପାଇଁ, 6 ବର୍ଷ ନା, ହଁ 6 ବର୍ଷ ପାଇଁ 6। ଏଇଥିରୁ ବାହାର କରିବା I. A question ସମୂଳ ସୁଧ ପଚାରିଛି, ହଁ ଏଥିରେ ସମୂଳ ସୁଧ ପଚାରିଛି, ମାନେ ସେମ୍ ଜିନିଷ। ଓକେ, ଏଇ ତ କଥା ଲିଭାଇବାକୁ ପଡ଼ିବ ନା, ବେଶୀ ଅଳସୁଆ ହେଲେ ହେବନି ନା। ଓକେ, ତାହେଲେ ଏଥିରେ ପି ଜାଗାରେ ପକାଅ 6000, ଟି ଜାଗାରେ ପକାଅ 6, ଆଉ ଆର୍ ଜାଗାରେ ପକାଅ 7.5। ଆଚ୍ଛା, ଦଶମିକ ଆସିଗଲା, ହଉ ଦଶମିକ ଆସୁ, କିଛି ଟେନସନ୍ ନାହିଁ, 0 0 0 0 କାଟ। ଦେଖ ଏଠି କ'ଣ କରିବ, ମୁଁ କେମିତି କରୁଛି ଦେଖ, ଏଇଟାକୁ 6କୁ ଗୁଣିବ 60ରେ, ହେଲେ ହେଇଯିବ 360। 360 ହେବା କଥା, କିନ୍ତୁ ସେ ଯେଉଁ 360ର ଯେଉଁ 360 ମାନେ କ'ଣ 36 ଗୁଣନ 10 ନା, ସେଇ 10ଟାକୁ ନେଇକି ଏଠି ଗୁଣି ଦିଅ, ଏଇଟା 75 ହେଇଯିବ। ଠିକ୍ ଅଛି, ଏମିତି କରିପାରିବ, ବା ଆଉ ଗୋଟେ ୱେରେ କରିପାରିବ। ଏଇ ଯେଉଁ 7.5 ରହିଲା, ଏଇଟାକୁ କରିଦେବ 75, ଏଇଠି କରିଦେବ, ଏଇଟାକୁ କରିଦେବ 75 ବିଭକ୍ତ 10। ଠିକ୍ ଅଛି, ଦଶମିକର ଏଇ ଜିନିଷ ତୁମେ ଜାଣିଥିବ, ଦଶମିକ ଏଇଠି ରହିଲା ମାନେ ଏଇଟା 75 ହେବ, ଆଉ ଗୋଟେ ଅଙ୍କ ଛାଡ଼ିକି ଅଛି ମାନେ ଏଇଟା 10 ହେବ। ତାହେଲେ ଏଇଟାକୁ ଲେଖିଲା ବେଳକୁ ଏମିତି ଲେଖିବ, ଆଉ ଥରେ ଲେଖିଦେଉଛି, ପି ହେଲା 6000, ଟି ହେଲା 6, ଆଉ ଆର୍ ହେଲା 75 ବିଭକ୍ତ 10। ତାହେଲେ ଲବରେ 75 ରହିବ, ଏ ଯେଉଁ ହରଟା ଅଛି ସେଇଟା ତଳ ହରକୁ ପଳେଇ ଆସିବ, ଏମିତି ହୁଏ 75 ବିଭକ୍ତ 10। ଆଉ ବାଇ 100 ଯେଉଁଟା ଥିଲା ସେଇଟା ତ ରହିବ ବାଇ 100 ହେଇକି। ଆଉ ତାହେଲେ ଏବେ କଟାକଟି କର, ଇଏ ତିନିଟା ଶୂନ ଉପରେ ରହିଲା, ତଳେ ତିନିଟା ଶୂନ ରହିଲା, ତ ୟାକୁ କେବଳ ଗୁଣିଦେବ 36 ଗୁଣନ 75। ଇଏ ବି ସେମିତି, ଏଇଟା ମିଳିଲା ତୁମକୁ କ'ଣ ସୁଧ, ସମୂଳ ସୁଧ କେମିତି ପାଇବ ନା ୟାକୁ ପୁଣି ମିଶାଇବ ଆଣିକି 6000ରେ, 6000 ଯୁକ୍ତ ଏତିକି, ଯେତିକି ହେଲା ସେଇଟା ଆନ୍ସର୍। ତ ଏଇ ଦୁଇଟା କ୍ୱେଶ୍ଚିନ୍ ତୁମେ ନିଜେ କାଲକୁଲେଟ୍ କର, ଆଉ ଆନ୍ସର୍ କେତେ ହେଲା ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଭାବୁଛି ତୁମକୁ ନେକ୍ସଟ କ୍ଲାସ୍ରେ କରେଇବି, କାହିଁକିନା ନେକ୍ସଟ କ୍ୱେଶ୍ଚିନ୍ ପାଇଁ ତୁମକୁ କିଛି ଷ୍ଟୋରି କହିବାକୁ ପଡ଼ିବ, ସେ ଷ୍ଟୋରି ବୁଝେଇବି ଭଲସେ, ତାପରେ ତୁମକୁ ନେକ୍ସଟ କ୍ୱେଶ୍ଚିନ୍ କରେଇବି। ସେଥିପାଇଁ ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କର। ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ଗଲା ମାନେ ସେଇଟା ଯେମିତି ହେଲେ ବି ଦେଖିବ, କାହିଁକିନା କ୍ଲାସ୍ ଷ୍ଟାର୍ଟିଂରୁ ମୁଁ ଫାଷ୍ଟ ତୁମକୁ ଷ୍ଟୋରି କହିବି, ତାପରେ ତୁମକୁ ସେ କ୍ୱେଶ୍ଚିନ୍ କରେଇବି।